ବୃଦ୍ଧକାଳେ ରାସଲୀଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗମେଇ ଗ୍ରାମରେ। ଏହି ଗ୍ରାମର ମହୁଣୀ ଦଳେଇଙ୍କ ଝିଅ ସେବତୀ ଦଳେଇ, ବୟସ 26 ବର୍ଷ। ମା ଛେଉଣ୍ଡ ଝିଅ ବାପାର ଅନୁପସ୍ଥିତିର ସୁଯୋଗ ନେଇ ସେହି ଗ୍ରାମର ପଡ଼ୋଶୀ ସମ୍ପର୍କୀୟ ମାମୁଁ ଲୋଚନ ବେହେରା ଦିନ ଦ୍ୱିପହରେ ଘରେ ପଶି ଭାଣିଜୀକୁ ଦୁଷ୍କର୍ମ କରିଛନ୍ତି।
ସେ ଆମ ଘରେ କେହି ନଥିଲା ବେଳେ ଏମିତି ସେ ଆସିକି ଘରେ ପଶିକି ତା ସାଥିରେ ଏମିତି ଖରାପ କାମ କରୁଛି।
ସିଏ ବାପା ନଥିଲେ ଆଉ ମୋ ସ୍ତ୍ରୀ ନଥିଲେ, ସିଏ ଯାଇଥିଲେ ହେରି ତାଙ୍କ ଘରକୁ, ଆଉ ଝିଅ ଏକୁଟିଆ ଥିଲା। ଆଉ ଇଏ ଆସିକି ଆଉ ତାକୁ।
କିଏ ଆସିଲେ? କିଏ?
ଲୋଚନ ବେହେରା।
ସେ କ'ଣ ହେବେ ଆପଣଙ୍କର?
ମାମୁଁ ହେବେ।
ତାଙ୍କ ଘର ଆପଣଙ୍କ ଘରଠୁ କେତେ ଦୂର ହେବ?
ଘର ପାଖରେ କିଣି।
ତାପରେ କ'ଣ ହେଲା କୁହନ୍ତୁ।
ଯେ ଖରାପ କାମ କଲା। ଖରାପ କାମ କଲା ପରେ ଇଏ ଯାଇକି ମାଇଁ ଜଣେ ହେବ ତାକୁ କହିଲେ। କହିଲା ଫଳରେ କିଣି ଆସିକି ଘରେ ରହିଲେ। ଇଏ ଆସିକି ଆମର ଘରେ ରହିଲା ପରେ ଝିଅକୁ ପଚାରିଲେ, ଝିଅ କ'ଣ ହେଇଛି, ଏମିତି କାନ୍ଦୁଛୁ? ନା ଏଇଆ ଏଇଆ ଏମିତି ହେଇଛି। ଆଉ ମୁଁ ସେ କହିଲେ
କ'ଣ ହେଇଛି ଖୋଲି କୁହନ୍ତୁ, କ'ଣ ହେଇଛି? ଏଇଆ ଏଇଆ ନୁହଁ, କ'ଣ ହେଇଛି ସ୍ପଷ୍ଟ କରନ୍ତୁ, କ'ଣ ହେଇଛି?
ଖରାପ କାମ କରିଛି ଆଉ।
ଲୋଚନ ବେହେରା ଆପଣଙ୍କ ଭଉଣୀକି ଖରାପ କାମ କରିଛନ୍ତି?
ଖରାପ କାମ କରିଛି।
ହଁ, କୁହନ୍ତୁ।
ଯେତେବେଳେ କହିଲେ, ବାପାଙ୍କୁ କହିଛୁ କି ନାହିଁ? କହିଲା ନାଇଁ, ବାପାଙ୍କୁ କହିନି। ଆଉ ସେଠୁ ମିସେସ୍ ବାପାଙ୍କୁ କହିଲେ।
ପୀଡ଼ିତାଙ୍କ ଭାଉଜ ଘରେ ଆସି ସମସ୍ତ ଘଟଣା ଜାଣିବା ପରେ ଏକଥାକୁ ଗ୍ରାମ ସଭାରେ କହିଥିଲେ। ଗ୍ରାମର ଭଦ୍ରଲୋକ ସମସ୍ତେ ଘଟଣାକୁ ତଦନ୍ତ କରି ଘଟଣା ସତ୍ୟ ବୋଲି ହୃଦବୋଧ କରିଥିଲେ। ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ଡକାଇ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ପୀଡ଼ିତାଙ୍କ ପରିବାର ଆଇନର ଆଶ୍ରୟ ନେବା ପାଇଁ ପରାମର୍ଶ ଦେଇଥିଲେ।
ସେବତୀ ଦଳେଇ ଗଲା, ଯାଇକି ଯେଉଁ ଜାଗାରେ ଯାହା କେମିତି କରିବା କଥା ସେ ଜାଗା ଚିହ୍ନଟ କରିକି ଆସିଲେ। ଭଦ୍ରଲୋକ ଏଠୁ ମୁହଁ ତଳକୁ ପୋତିଦେଲେ, କହିଲେ ଏଭଳିଆ ଖରାପ କାମ କରୁଛି। ସେଠୁ ତାକୁ ପଚାରିଲେ ଦେଖୁନୁ, ସିଏ ମନା କଲା। ମନା କଲା ଦେଖୁନୁ, ଗାଁ ବାଲା କହିଲେ ଯେ ଆଇନର ଆଶ୍ରୟ ତୁମେ ନେଇଯା, ଆମେ କିଛି କରିପାରିବୁ ନାହିଁ।
ପୀଡ଼ିତାର ପରିବାର ଆଜି ସକାଳୁ ଆସି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭାରପ୍ରାପ୍ତ ଅଧିକାରୀ ଦୁଷ୍କର୍ମକାରୀକୁ ଗିରଫ କରି ଥାନାରେ ଅଟକ ରଖିଛନ୍ତି। Bureau report, News 11 Odisha.